ବ୍ରେକିଂ ନ୍ୟୁଜ୍ରୁ ଆରମ୍ଭ କରିବା। ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଡିଲିମିଟେସନ ପ୍ରସଙ୍ଗ ଉଠାଇ 48 ଘଣ୍ଟା ଭିତରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଚିଠିରେ ଲେଖିଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାର ସାମାନ୍ୟତମ ରାଜନୈତିକ ଅଧିକାର କ୍ଷୁଣ୍ଣ ହେବାକୁ ଦିଆ ନଯାଉ ବୋଲି ବିରୋଧୀ ଦଳ ନେତା ନିଜ ଚିଠିରେ ଲେଖିଛନ୍ତି ଏବଂ 48 ଘଣ୍ଟା ଭିତରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏ ଚିଠି ଲେଖୁଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଡିଲିମିଟେସନ ପ୍ରସଙ୍ଗ ଉଠାଇ ତୁରନ୍ତ ଅର୍ଥାତ୍ 48 ଘଣ୍ଟା ଭିତରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ନବୀନ ପଟ୍ଟନାୟକ ଚିଠିରେ ଡିମାଣ୍ଡ କରୁଛନ୍ତି ବା ମୁଖ୍ୟମନ୍ତ୍ରୀଙ୍କୁ ଏ ଚିଠି ଲେଖୁଛନ୍ତି। ଓଡ଼ିଶାର ସାମାନ୍ୟତମ ରାଜନୈତିକ ଅଧିକାର କ୍ଷୁଣ୍ଣ ହେବାକୁ ଦିଆ ନଯାଉ ବୋଲି ବିରୋଧୀ ଦଳ ନେତା ଚିଠିରେ ଲେଖିଛନ୍ତି। ତ ଡିଲିମିଟେସନ ପ୍ରସଙ୍ଗ ଉଠାଇ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଦାବି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ ଏବଂ କହିଛନ୍ତି ତୁରନ୍ତ ସ୍ୱତନ୍ତ୍ର ଅଧିବେଶନ ଡକାଯାଉ ବା ସ୍ୱତନ୍ତ୍ର ଅଧିବେଶନ ବସୁ, ଯେଉଁ ଅଧିବେଶନରେ ଡିଲିମିଟେସନ ପ୍ରସଙ୍ଗ ଉଠାଇବା କଥା ସେ କହୁଛନ୍ତି ଏବଂ ଓଡ଼ିଶାର ସ୍ୱାର୍ଥ ଆଦୌ କ୍ଷୁଣ୍ଣ ନ ହଉ ବୋଲି ଏକଥା ନବୀନ ପଟ୍ଟନାୟକ ବା ବିରୋଧୀ ଦଳ ନେତା ଲେଖୁଛନ୍ତି। ରାଜନୈତିକ ଅଧିକାର ସାମାନ୍ୟତମ ବି ଯେମିତି ଓଡ଼ିଶାର କ୍ଷୁଣ୍ଣ ନ ହେବ ତାକୁ ନେଇ ସେ ଚିଠିରେ ଉଲ୍ଲେଖ କରୁଛନ୍ତି ଏବଂ ଯେଉଁଥିପାଇଁ ଡିମାଣ୍ଡ କରୁଛନ୍ତି ଯେ 48 ଘଣ୍ଟା ଭିତରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଉ। ଏଥିପାଇଁ ସିଧା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ଜଣାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଧାମାଧବ ମିଶ୍ର, ଏକ୍ଜିକ୍ୟୁଟିଭ ଏଡିଟର ଓଟିଭି, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ରାଧାମାଧବ, ବିରୋଧୀ ଦଳ ନେତା ଚିଠି ଲେଖୁଛନ୍ତି ଏବଂ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ତା ପୁଣି ତୁରନ୍ତ 48 ଘଣ୍ଟା ଭିତରେ, କଣ କାହିଁକି ଏଭଳି ଡିମାଣ୍ଡ, କଣ ପଛରେ ଯୁକ୍ତି?
ପାଖାପାଖି 52 ବର୍ଷ ପରେ ଦେଶରେ ଯେଉଁଭଳିଆ ଏକ ବଡ଼ ରାଜନୈତିକ କସରତ ହେବାକୁ ଯାଉଛି, ଯାହାକୁ କି ସମ୍ବିଧାନର 173ତମ ସଂଶୋଧନ ବିଲ୍ ବା ଡିଲିମିଟେସନ ବିଲ୍ ବୋଲି କୁହାଯାଉଛି, 3 ଦିନିଆ ସ୍ୱତନ୍ତ୍ର ଅଧିବେଶନ ପାର୍ଲାମେଣ୍ଟର ବସିବାକୁ ଯାଉଛି। ତା ପୂର୍ବରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି। ଜାତୀୟ ଗଣମାଧ୍ୟମରେ ମଧ୍ୟ ପୂଜା ଏନେଇକି ଚର୍ଚ୍ଚା ଯେ ନର୍ଦର୍ନ ବା ଉତ୍ତର ଭାରତର ରାଜ୍ୟଗୁଡ଼ିକ ଲାଭବାନ ହେବେ ଡିଲିମିଟେସନରୁ, ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକ ଏ ନେଇକି ଗୋଟେ ପ୍ରକାର କୋଉଠି ନା କୋଉଠି ସେମାନଙ୍କୁ କ୍ଷତି ହେବ ବୋଲି। ଏବଂ ଯାହା ନବୀନ ପଟ୍ଟନାୟକ ଲେଖିଛନ୍ତି ଯେ ଓଡ଼ିଶା ଏଥିରୁ ରାଜନୈତିକ ଭାବେ ପ୍ରତିନିଧିତ୍ୱ ଜାତୀୟ ସ୍ତରରେ କମିବ। ବର୍ତ୍ତମାନ ଯେଉଁଭଳି ଯାହା ନବୀନ ପଟ୍ଟନାୟକ ଯୁକ୍ତି, ଯଦି ଆପଣ ବର୍ତ୍ତମାନ ଦେଖୁଛନ୍ତି 543 ଜଣ ଲୋକସଭାର ସାଂସଦ ରହିଛନ୍ତି, 21 ଓଡ଼ିଶାର ଏମ୍ପି, ଯେଉଁଥିରେ କି 3.9% ରହୁଛି ଟୋଟାଲ ଏମ୍ପିରୁ ଓଡ଼ିଶାର ଭାଗ। ଯଦି 21 MP out of 543 ବୋଲି ହିସାବ କରିବା, ବର୍ତ୍ତମାନ ସେ କହୁଛନ୍ତି ଯଦି ଏ ସଂଖ୍ୟା ବଢ଼ିକି 850 ହେଉଛି, ଓଡ଼ିଶାର ବର୍ତ୍ତମାନର ଜନସଂଖ୍ୟାକୁ 2011 ଜନସଂଖ୍ୟା ହିସାବ କରି ଯଦି ଓଡ଼ିଶାର ଏମ୍ପି ସଂଖ୍ୟା 29 ବଢୁଛି, ତାହେଲେ ଆମର ଆନୁପାତିକ ହାର 3.9ରୁ 3.4 ଖସି ଆସିବ, ଯୋଉଠି ପୋଟେନ୍ସିଆଲ ଆମର 15% ଗ୍ରୋଥର ସମ୍ଭାବନା ରହିଛି ଯଦି ପପୁଲେସନ ଆଧାରରେ। ଅନ୍ୟପଟେ ଯଦି ଏଇଭଳି ଭାବେ ଆମର ରାଜନୈତିକ ପ୍ରତିନିଧିତ୍ୱ ଜାତୀୟ ସ୍ତରରେ କମିଯାଉଛି, ୟା ଦ୍ୱାରା ଏକୁ କୋଉଠି ନା କୋଉଠି ବିରୋଧ ହେବା ଦରକାର। ଏ ନେଇକି 48 ଘଣ୍ଟା ଭିତରେ ତୁରନ୍ତ ଏକ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖୁଛନ୍ତି। ଏକଥା ଉଲ୍ଲେଖ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏ ଇସ୍ୟୁକୁ ସିରିୟସଲି ଟେକଅପ୍ କରିବା ଦରକାର ଜାତୀୟ ସ୍ତରରେ ଏବଂ ତା ସହିତ ସ୍ୱତନ୍ତ୍ର ଏକ ସଂକଳ୍ପ ପାରିତ କରିବା ଦରକାର, ଯେମିତି ଓଡ଼ିଶାର ସେ ଲେଖିଛନ୍ତି 0.001% ପଲିଟିକାଲ ରାଇଟ୍ ବା ରାଜନୈତିକ ଅଧିକାର ବି କ୍ଷୁଣ୍ଣ ଯେମିତି ନ ହେବ, ଅର୍ଥାତ୍ ବିନ୍ଦୁଟିଏ ମଧ୍ୟ 0.1% ମଧ୍ୟ ଯେମିତି ଆମର ରାଜନୈତିକ ଅଧିକାର କ୍ଷୁଣ୍ଣ ନ ହେବ, ତା ସୁନିଶ୍ଚିତ କରିବାକୁ 48 ଘଣ୍ଟାରେ ଏକ ବିଧାନସଭା ଅଧିବେଶନ ଡାକିକି ସଂକଳ୍ପ ପାରିତ କରାଯାଉ, କେନ୍ଦ୍ରକୁ ଜଣାଇ ଦିଆଯାଉ। ଦେଖନ୍ତୁ ପୂଜା, ଏ ନେଇକି ବିତର୍କ ଅନେକ ଦିନ ଧରି ଲାଗି ରହିଛି ଜାତୀୟ ସ୍ତରରେ। ଜାତୀୟ ଗଣମାଧ୍ୟମରେ ମଧ୍ୟ ଘନ ଘନ ଖବର ପ୍ରକାଶ ପାଉଛି ଯେ ଯଦି କେବଳ ଜନସଂଖ୍ୟା ଆଧାରରେ ଡିଲିମିଟେସନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଉତ୍ତର ଭାରତ ରାଜ୍ୟଗୁଡ଼ିକ ଲାଭବାନ ହେବେ ଏବଂ ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକ, ଓଡ଼ିଶା ସମେତ, ଓଡ଼ିଶା ପଶ୍ଚିମବଙ୍ଗ ସମେତ ରାଜ୍ୟଗୁଡ଼ିକ କ୍ଷତିଗ୍ରସ୍ତ ହେବେ ବା ଏହାର ରାଜନୈତିକ ପ୍ରତିନିଧିତ୍ୱ କମି ଜାତୀୟ ସ୍ତରରେ କମିବ। ଯେହେତୁ ଯଦି ଦେଖିବା ବର୍ତ୍ତମାନ 2011 ଜନସଂଖ୍ୟା ଯଦି ହିସାବକୁ ନିଆଯାଏ, ତାହେଲେ ଉତ୍ତର ଭାରତ ରାଜ୍ୟଗୁଡ଼ିକ ଯେମିତି କୁହାଯାଉଛି ଗେନର ହେବେ, ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର। ଲୁଜ୍ କିଏ କରିବେ?
ରାଜନୈତିକ ରିପ୍ରେଜେଣ୍ଟେସନ ଦୃଷ୍ଟିରୁ ଏମ୍ପି ସଂଖ୍ୟା ବର୍ତ୍ତମାନ ଯଦି ଦେଖିବା ତାହେଲେ 540 ଯାହା ରହିଛି, ଯଦି 850 ତାହେଲେ କମିବ। କୋଉ କୋଉ ରାଜ୍ୟର? ତାମିଲନାଡୁ, କେରଳ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ। ନବୀନ ପଟ୍ଟନାୟକର ଯୁକ୍ତି ଏଇ ଆଧାରରେ, ଜାତୀୟ ଗଣମାଧ୍ୟମ ଏଇ ଆକଳନ ଆଧାରରେ ବୋଲି କୁହାଯାଉଛି। ଯେହେତୁ ଡିଲିମିଟେସନ ବିଲ୍ର ଡ୍ରାଫ୍ଟ ବିଲ୍ ଆସି ସାରିଲାଣି, ତାକୁ ଅନୁଧ୍ୟାନ କଲା ପରେ ଚିଠି ଲେଖାଯାଇଛି ବୋଲି କୁହାଯାଉଛି। ନିଶ୍ଚିତ ଭାବରେ।
ରାଧାମାଧବ, ଯାହା ଆପଣ କହିଲେ ଯେ ଓଡ଼ିଶାର 21 ଏମପି, ଅର୍ଥାତ୍ ରିପ୍ରେଜେଣ୍ଟେସନ ଯଦି ଟୋଟାଲି ଆମେ ଦେଖିବା 3.9, ଯାହା ନବୀନ ପଟ୍ଟନାୟକ ନିଜ ଚିଠିରେ ଉଲ୍ଲେଖ ରଖିଛନ୍ତି, ତ ଆଶଙ୍କା ତାଙ୍କର କଣ ରହୁଛି? ଯଦି ପପୁଲେସନ ୱାଇଜ ହଉଛି ତ କଣ ଓଡ଼ିଶାର ଇଏ ଯୋଉ ସଂଖ୍ୟା 21 ଅଛି ଏମପି ସଂଖ୍ୟା, ତାହା କେତେ ବଢିବ? ବା ଯୋଉ କଥା ସେ କହୁଛନ୍ତି ଯେ ପପୁଲେସନ ୱାଇଜ ହେଲେ ଆମର ଅଧିକାର କ୍ଷୁଣ୍ଣ ହବ, କେମିତି କଣ ତା ପଛରେ ବାସ୍ତବ ଯୁକ୍ତି ଦର୍ଶାଯାଉଛି?
ଦେଖନ୍ତୁ, 543ରେ ଯଦି ଆମେ 21ଟି ଏମ୍ପି ପାଉଛେ, ତାହେଲେ 850ରେ ମାତ୍ର 29 କେମିତି ପାଇବା? ଇଏ ହେଉଛି ନବୀନ ପଟ୍ଟନାୟକଙ୍କ ଯୁକ୍ତି। ଏ ସଂଖ୍ୟା ବଢିବା ଦରକାର ଏବଂ ଯୋଉ କଥା କୁହାଯାଉଛି ଯେ ଆହୁରି ଆମର 15% ଗ୍ରୋଥ ପୋଟେନ୍ସିଆଲ ରହିଛି ଜନସଂଖ୍ୟାକୁ ଯଦି ଜନସଂଖ୍ୟା ଆଧାରକୁ କେବଳ ନିଆଯାଏ। କିନ୍ତୁ ଅନେକ ଦକ୍ଷିଣ ରାଜ୍ୟମାନେ ମଧ୍ୟ ପୂଜା ଯୁକ୍ତି କରୁଛନ୍ତି ଯେ why only population ଗୋଟେ କ୍ରାଇଟେରିଆ କାହିଁ ନିଆଯାଉଛି, ରାଜ୍ୟରେ କ'ଣ ପୋଟେନ୍ସିଆଲ ରହିଛି, କ'ଣ ରେଭିନ୍ୟୁ ରହିଛି, ଏସବୁ ପ୍ରକାର ମଧ୍ୟ ପୋଟେନ୍ସିଆଲକୁ ଦେଖାଯିବା ଦରକାର। ଏକ ବଡ଼ ରାଜନୈତିକ ବିତର୍କ, ଯେହେତୁ ଆସନ୍ତାକାଲି ସଂସଦ ସ୍ୱତନ୍ତ୍ର ଅଧିବେଶନ 3 ଦିନ ଅଧିବେଶନ ଆରମ୍ଭ କରାଯାଉଛି। ଏ ନେଇକି ହ୍ୱିପ୍ ମଧ୍ୟ ବିଜେପି ଜାରି କରିସାରିଛି। ଅନ୍ୟପଟେ ମହିଳା ସଂରକ୍ଷଣ ବିଲ୍କୁ ଯଦିଓ ନବୀନ ପଟ୍ଟନାୟକ ସ୍ୱାଗତ କରୁଛନ୍ତି ଯେ ଆମେ ପୂର୍ବରୁ ମଧ୍ୟ ଏକଥା କହିଥିଲୁ, ଓମେନ୍ ରିଜର୍ଭେସନ ବିଲ୍କୁ ବିଜୁ ବାବୁ ବର୍ତ୍ତମାନ ସାମ୍ନାକୁ ଆଣିଥିଲେ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ଏକୁ ଲାଗୁ କରିକି। ତ ସେ ଦୃଷ୍ଟିରୁ ଆମେ ଏକ ନିଶ୍ଚିତ ଭାବରେ ଯେହେତୁ ବିଜେଡି ଲାଗୁ କରିସାରିଛି ପଞ୍ଚାୟତ ସ୍ତରରେ, ମହିଳା ସଂରକ୍ଷଣ ବିଲ୍କୁ ବିଜେଡି ସ୍ୱାଗତ କରୁଛି। କିନ୍ତୁ ଅନ୍ୟପଟେ ବର୍ତ୍ତମାନ ଡିଲିମିଟେସନ ବିଲ୍ ଯାହା କୁହାଯାଉଛି ଓଡ଼ିଶାର ରାଜନୈତିକ ପ୍ରତିନିଧିତ୍ୱକୁ ଜାତୀୟ ସ୍ତରରେ କମେଇବ, 850 ଏମ୍ପି ହେଲା ବେଳେ ଆମର 29 କେମିତି?
ରାଧାମାଧବ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଅରୁଣ ସାହୁ, ବିଜେଡି ବିଧାୟକ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ବିରୋଧୀ ଦଳ ନେତାଙ୍କର ଏ ଚିଠି ଯେ 48 ଘଣ୍ଟା ଭିତରେ ସ୍ୱତନ୍ତ୍ର ଅଧିବେଶନ ଡକାଯାଉ, କଣ ଯୁକ୍ତି ଆ ପଛରେ?
ନାଇଁ, ଶୁଣନ୍ତୁ, ଏକତଃ ସେମାନେ ତରବରିଆ ଭାବରେ 16, 17, 18 ତାରିଖରେ ପାର୍ଲାମେଣ୍ଟ ସେସନ ଡାକିଛନ୍ତି ତିନୋଟି ବିଲ୍ ଏକାଥରେ ପାସ୍ କରିବା ପାଇଁ, ଯୋଉଥିରେ ଅଛି ମହିଳା ରିଜର୍ଭେସନ, ଯୋଉଟା କି 2023 ମସିହା ସେପ୍ଟେମ୍ବର 20 ତାରିଖରେ ଲୋକସଭା ଏବଂ ରାଜ୍ୟସଭାରେ ପାସ୍ କରିଥିଲେ। ବର୍ତ୍ତମାନ ପୁଣି କଣ ଆବଶ୍ୟକତା ପଡିଲା ଯାହାଫଳରେ କି ଆଉଥରେ ସେମାନେ ମହିଳା ବିଲ୍କୁ ଆମେଣ୍ଡମେଣ୍ଟ କରିବାକୁ ଯାଉଛନ୍ତି 2026 ମସିହାରେ? ଏଇଟା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା ହଉଛି, ଯଦି ସିଟ୍ ସଂଖ୍ୟା ବଢେଇବାର ଅଛି ତାହେଲେ ବହୁ ପୂର୍ବରୁ ତାକୁ ଗୋଟେ ଜାତୀୟ ବିତର୍କ କରିବା କଥା। ପ୍ରତ୍ୟେକ ରାଜନୈତିକ ଦଳ ଆଗରେ ତାକୁ ସ୍ପଷ୍ଟ ଭାବରେ ରଖିବାର ଥିଲା ଯେ କୋଉ ବେସିସରେ ସେମାନେ ସିଟ୍ ବଢେଇବେ, କୋଉ ବେସିସରେ ସେମାନେ ଜନସଂଖ୍ୟା ଆଧାରରେ। 2011 ଜନଗଣନାରେ, 2021ରେ ସେମାନେ ଜନଗଣନା କଲେ ନାହିଁ। ତାପରେ 2026ରେ ଜନଗଣନା ଆରମ୍ଭ କରିଛନ୍ତି, ଘର ସଂଖ୍ୟା ଏବଂ ସେଲ୍ଫ ଏନୁମରେସନ କରିଛନ୍ତି, କିନ୍ତୁ 2027ରେ ଜନଗଣନା କରିବେ। ଏପଟେ 2029ରେ ଇଲେକ୍ସନ ଆସି ମୁଣ୍ଡ ଉପରେ ପହଞ୍ଚିବ। ତେଣୁକରି ସେମାନେ କୋଉ ଆଧାରରେ, କୋଉ ପପୁଲେସନ ଭିତ୍ତିରେ ବା ଆଉ କଣ ଆଧାର ରଖିଛନ୍ତି?
ତ ଆପଣ କଣ କହୁଛନ୍ତି, ସେନ୍ସସ୍ ପରେ ଇଏ ବିଲ୍ ଆସିଲେ ଭଲ ହେଇଥାନ୍ତା?
ନାଇଁ, ମୁଁ ସେନ୍ସସ୍ ପରେ ଆସିବା କଥା କହୁନି ଆଜ୍ଞା। ଆପଣଙ୍କର ପ୍ରତି 10 ବର୍ଷରେ ଜନଗଣନା ହୁଏ। 2011 ଲାଷ୍ଟ ହେଇଥିଲା, ଏମାନେ 2021ରେ କଲେ ନାହିଁ। ତାପରେ 5 ବର୍ଷ ଗଡେଇ ଗଲେ, 5 ବର୍ଷ 6 ବର୍ଷ ଗଡେଇ ଦେଲେ। ତେଣୁକରି ବର୍ତ୍ତମାନ ସେ ଜାତି ଭିତ୍ତିକ ଜନଗଣନା କରିବା କଥା କହୁଛନ୍ତି। ସେଇଥିପାଇଁ ଯଦି ବର୍ତ୍ତମାନ ସିଟ୍ ସଂଖ୍ୟା ବଢେଇବେ, ଲୋକସଭାରେ ଯେତିକି ସିଟ୍ ଅଛି ଆପଣଙ୍କର 547 ସିଟ୍, ଯଦି ସେ ତାକୁ କହିବେ ଆମେ 850 ନବୁ, ତାହେଲେ ସେଟା କୋଉ ଆଧାର ନେବେ? ଯଦି ପପୁଲେସନ ଆଧାର ନେବେ ନା ଯୋଉ ବିଧାନସଭାରେ ଯେତିକି ସିଟ୍ ଅଛି ତାକୁ 50% ବଢେଇ ଦେବେ, ନା ପାର୍ଲାମେଣ୍ଟରେ ଯୋଉ ସିଟ୍ ଅଛି ତାକୁ 50% ବଢେଇ ଦେବେ? ତେଣୁ ସେ କୋଉ ଆଧାରରେ ନେବେ, ସେଇ କଥାଟାକୁ ସେମାନେ କାହିଁ ସ୍ପଷ୍ଟ କଲେନି ଆଗରୁ? ହଠାତ୍ କିନ୍ତୁ ଯେମିତି କୋଶ୍ଚିନ୍ ପେପର ଦିଆଯାଏ।
ତ ଓଡ଼ିଶାର ରାଜନୈତିକ ସ୍ୱାର୍ଥ କ୍ଷୁଣ୍ଣ ନ ହଉ, ଏ ଆଶଙ୍କା କାହିଁକି ବିରୋଧୀ ଦଳ ନେତା କରୁଛନ୍ତି?
ଶୁଣନ୍ତୁ, ଏଇ କଥା ଆଶଙ୍କା କରିବାର ଯଥାର୍ଥତା ହଉଛି ଗୋଟେ ଇଣ୍ଟେନସନ ଟା ଲୁକାୟିତ ରହୁଛି, ତାଙ୍କର ଉଦ୍ଦେଶ୍ୟଟା ସମ୍ପୂର୍ଣ୍ଣ ଲୁକାୟିତ ରହୁଛି। ଯଦି ସେ ଯୋଉ ଧାରାରେ ବର୍ତ୍ତମାନ ବିଲ୍ଟା ଆଣିବାକୁ ଯାଉଛନ୍ତି, ଗତକାଲି ସେମାନେ ସର୍କୁଲେଟ କରିଛନ୍ତି, ବୁଝିଲେ କି? ଯୋଉ ଷ୍ଟେଟମେଣ୍ଟ ସେ ରଖିଛନ୍ତି ସବୁ ଏମପି ମାନଙ୍କ ପାଖରେ, ତାକୁ ଆକଳନ କଲା ପରେ ଜଣା ପଡୁଛି ଯେ ଓଡିଶା କ୍ଷତିଗ୍ରସ୍ତ ହେବାକୁ ଯାଉଛି। ଯଦି ସେମାନେ ସ୍ପଷ୍ଟ କରିଥାନ୍ତେ ବହୁ ପୂର୍ବରୁ ଯେ ଆମେ ଏଇ ଆଧାରରେ
ଅରୁଣ ସାହୁ, ଡ୍ରାଫ୍ଟ ବିଲ୍ କୁ ପଢିଲା ପରେ ବିଜେଡିର କଣ ହୃଦୟଙ୍ଗମ ହେଲା ପ୍ରକୃତରେ? ପପୁଲେସନ କେବଳ କ୍ରାଇଟେରିଆ ରହିଲେ ଓଡ଼ିଶା ପାଇଁ ସମସ୍ୟା ହବ, ଓଡ଼ିଶା ଲୁଜର ହବ ଯେମିତି
ନିଶ୍ଚିତ ଭାବରେ ଯଦି ପପୁଲେସନ କ୍ରାଇଟେରିଆ କେବଳ ରଖାଯିବ, ଯେମିତି ସାଉଥ ଷ୍ଟେଟ ମାନେ ପପୁଲେସନକୁ କମେଇଛନ୍ତି ଜାତୀୟ ହାର ଅପେକ୍ଷା, ଯେମିତି ଓଡ଼ିଶା ମଧ୍ୟ ପପୁଲେସନକୁ ସ୍ଥିର ରଖିବା ବା କମେଇବାର ଉଦ୍ୟମ କରିକି ସଫଳତା ହାସଲ କରିଛନ୍ତି, ସେମିତି ନର୍ଥ ବେଲ୍ଟରେ ବା କାଉ ବେଲ୍ଟ, ଯୋଉଟା ହିନ୍ଦୀ ଭାଷାଭାଷୀ ଅଞ୍ଚଳ, ଧର ଉତ୍ତରପ୍ରଦେଶ, ବିହାର ପଟେ ହଉ, ସେ ମଧ୍ୟପ୍ରଦେଶ ସେପଟେ ହଉ, ସେପଟେ ତାଙ୍କର ଜନସଂଖ୍ୟା ବୃଦ୍ଧି ପାଇଛି। ଏପଟେ ସାଉଥରେ ଜନସଂଖ୍ୟାକୁ ସେ କମେଇଛନ୍ତି।
ତ ଆପଣ କଣ କହୁଛନ୍ତି, ଜନସଂଖ୍ୟା ସହିତ ଜିଡିପି ଏବଂ ଅନ୍ୟାନ୍ୟ କ୍ରାଇଟେରିଆ ରହିବା ଦରକାର?
ଓଡ଼ିଶା ମଧ୍ୟ ମଡରେଟ ୱେରେ କମେଇଛି।
କଣ କ୍ରାଇଟେରିଆ ରହିବା ଦରକାର ପ୍ରକୃତରେ ଯୋଉଥିରେ ଓଡ଼ିଶା ଲାଭବାନ ହେଇପାରିବ?
ଶୁଣନ୍ତୁ, ପ୍ରଥମ କଥା ହଉଛି, ଯେହେତୁ ଭାରତ ବର୍ଷ ଗୋଟେ ସଂଘୀୟ ବ୍ୟବସ୍ଥାରେ ଅଛି, ରାଜ୍ୟ ସମୂହ ମାନଙ୍କୁ ନେଇକି ଗଢା ଯାଇଛି, ତେଣୁ କୌଣସି ରାଜ୍ୟ କୌଣସି ମତେ ତାର ଯେତିକି ପ୍ରପୋର୍ସନେଟ ରେସିଓ ରହିବା କଥା ସେତିକି ସେ କ୍ଷୁଣ୍ଣ ହବା ଉଚିତ ନୁହଁ। ଆମର ଯଦି 3.9 ଥିଲା, ସେଟା 3.4 କୁ କମିଯିବ, ତାହେଲେ ଆମେ ଜାତୀୟ ସ୍ତରରେ 3.4 କମିବ, ତାହେଲେ ଓଡ଼ିଶା କ୍ଷତିଗ୍ରସ୍ତ ହେଲା। ତେଣୁ ଓଡ଼ିଶା 3.9ଟା ଯେମିତି ବଳବତ୍ତର ରହିବ ସେ କଥା ଦେଖିବା କଥା। ବର୍ତ୍ତମାନ ଓଡ଼ିଶା ତରଫରୁ ଦାବି ରଖିବା ପାଇଁ ଆମର ସାଙ୍ଗେ ସାଙ୍ଗେ ବିଧାନସଭା ଡାକିକି
3.9 ବଳବତ୍ତର ରହୁ ନା ତାଠୁ ବି ଅଧିକ ହଉ, କଣ ଡିମାଣ୍ଡ ଆପଣଙ୍କର?
ଶୁଣ, 3.9 ବଳବତ୍ତର ନ ରହି ଅଧିକା ହେଲେ ଅନ୍ୟ କୋଉ ଷ୍ଟେଟ୍ ଆଫେକ୍ଟ ହବନି? ଆମେ କାହିଁ ଅବାନ୍ତର କଥା କହିବା?
ଆଚ୍ଛା।
ଆମେ ତ ସବୁ ଷ୍ଟେଟ୍ ତାଙ୍କର ନ୍ୟାଯ୍ୟ ଦାବି ପାଆନ୍ତୁ, ତାଙ୍କ ଅଧିକାର ପାଆନ୍ତୁ। ଓଡ଼ିଶା କେବଳ ଓଡ଼ିଶା କଥା କହୁନାହାନ୍ତି। ନବୀନ ବାବୁ ଯୋଉ କଥା କହୁଛନ୍ତି, କୌଣସି ରାଜ୍ୟ ନ୍ୟାସନାଲ ଲେବୁଲରେ ଯୋଉ ରେସିଓ ଅଛି, ଯିଏ ଯାହା ପାଇଛନ୍ତି ସେଥିରୁ କେମିତି ନ କମୁ। ଧରନ୍ତୁ ଉତ୍ତରପ୍ରଦେଶ ସିଟ୍ ସଂଖ୍ୟା ବଢିବ, ଆପଣଙ୍କ ଗୁଜୁରାଟରେ ବଢିବ, ଆପଣଙ୍କର ମଧ୍ୟପ୍ରଦେଶରେ ବଢିବ, ଯୋଉଟା ତାଙ୍କର ଭଲ ବେସ୍ ଅଛି। ଏପଟେ ଯୋଉଠି ତାଙ୍କର ବେସ୍ ନାହିଁ ସେଠି କମେଇବେ। ତାଙ୍କର ଭିତର ଉଦ୍ଦେଶ୍ୟଟାକୁ ସେମାନେ ସ୍ପଷ୍ଟ କଲେ ନାହିଁ।
ଦେଖନ୍ତୁ ଅରୁଣ ବାବୁ, ଯାହା କୁହାଯାଉଛି ଯେ ଉତ୍ତରପ୍ରଦେଶର ଲୋକସଭା ସିଟ୍ ସଂଖ୍ୟା 80ରୁ 140କୁ ବଢିବ, ସେମିତି ଆପଣଙ୍କର ବା ବିଜେଡିର ଦାବି କଣ? ଆମର ବର୍ତ୍ତମାନ 21, ଇଏ 29 ଗଲେ ଆମେ କ୍ଷତିଗ୍ରସ୍ତ ହବା। ତ ଆନୁପାତିକ ଭାବେ ଜିଡିପି ଅନ୍ୟାନ୍ୟ ଆଧାରକୁ ନେଇକି ଓଡ଼ିଶାର ସଂଖ୍ୟା କେତେ ହବା ଦରକାର, ଯୁକ୍ତିଯୁକ୍ତ ହବ ବୋଲି ଆପଣ ଭାବୁଛନ୍ତି?
ଯଦି ଆପଣ କହୁଛନ୍ତି ଉତ୍ତରପ୍ରଦେଶର ବର୍ତ୍ତମାନ ଏମପି ସିଟ୍ ସଂଖ୍ୟା 80 ଅଛି ଏବଂ ସେ 140 ତାର 60 ସିଟ୍ ବଢିବ।
ଆଜ୍ଞା।
ଯଦି 80 ଜାଗାରେ 60, 60, 70% ପାଖାପାଖି ବଢିବ। ଆମର 21ଟା ସିଟ୍ରୁ ଯଦି 50% ବଢିବ, ତାହେଲେ ଆଇଦର 30 ହବ, ସରି, 31 ହବ, ନହେଲେ 32 ହବ। କାହିଁକିନା 21ର ଅଧା 10 ଅଧେ, ଆଇଦର 11ଟା ବଢିବ ନହେଲେ 10ଟା ବଢିବ। ଆମର ମିନିମମ୍ 31 32ଟା ଏମପି ସିଟ୍ ହବା ଦରକାର। ସେ ଆମର ଯଦି 28 29 ଭିତରେ ରଖିବେ, ଏଇଟା କେମିତି ହବ?
ତ ଏ ଫର୍ମୁଲା ପୂର୍ବରୁ କାହିଁକି ସ୍ପଷ୍ଟ କରାଗଲା ନାହିଁ?
ତେଣୁ ରିଆକ୍ସନ କରିବାନି? ଆମେ ଓଡ଼ିଶାବାସୀ କ୍ଷତିଗ୍ରସ୍ତ ହବା, ଆମେ ଏକାଠି ହବାନି?
ଇଏ ହେଉଛି ଆପଣଙ୍କ ଯୁକ୍ତି ନା? ଏକ୍ଜାକ୍ଟଲି, କିନ୍ତୁ ଆପଣ କହୁଛନ୍ତି ଏ ଫର୍ମୁଲା, ଏ ଡ୍ରାଫ୍ଟ ବିଲ୍ର ପୂର୍ବରୁ ସର୍କୁଲେଟ କରାଯିବାର ଥିଲା, ଏ ନେଇକି ସ୍ପଷ୍ଟତା ପୂର୍ବରୁ ଆସିବାର ଥିଲା।
ଆଜ୍ଞା, ସ୍ପଷ୍ଟ ଭାବରେ ଆପଣଙ୍କୁ କହୁଛି, ଆପଣ ଯେତେବେଳେ ପାର୍ଲାମେଣ୍ଟରେ 43, sorry, 72 73 amendment ଆସିଲା 93 ମସିହାରେ, ତାର 5 ବର୍ଷ ପୂର୍ବରୁ ତର୍ଜମା ଚାଲିଥିଲା। ଆପଣଙ୍କ ପଞ୍ଚାୟତରେ ଯୋଉ ସଂରକ୍ଷଣ ଆସିଲା ସହରାଞ୍ଚଳ ଅର୍ବାନ ଏରିଆରେ, ଆପଣ ଗୋଟେ ବିଲ୍, ଏତେ ବଡ ବିଲ୍, କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ହବ, ସମ୍ବିଧାନ ସଂଶୋଧନ ହବ। ଯଦି ସିଟ୍ ସଂଖ୍ୟା ବଢିବ ତାହେଲେ ସମ୍ବିଧାନ ସଂଶୋଧନ ହବ। 1973 ମସିହାରେ ସମ୍ବିଧାନ ସଂଶୋଧନ ହେଇକି 525 ଲୋକସଭାକୁ 545 କରାଯାଇଥିଲା। ଆଜି ଯେତେବେଳେ ଆପଣ ମାନେ 250 ସିଟ୍ ବଢେଇବେ, 543 45 ସିଟ୍କୁ ଆପଣ 850 ଲଗେଇବେ, ଆଉ ବିତର୍କ ହବା ଆବଶ୍ୟକତା ନାହିଁ। ଖାଲି ଯୋଉମାନେ ଏମପି ଜିତିକି ଯାଇଛନ୍ତି ସେମାନେ ଖାଲି ହାଉସ ଭିତରେ ବିତର୍କ କରିବେ, ଆଉ ବୁଦ୍ଧିଜୀବୀ ସାଧାରଣ ଲୋକ ବିତର୍କ କରିବା ଅସୁବିଧା କଣ ଥିଲା? ଆପଣ ପବ୍ଲିକ ଡୋମେନକୁ କାହିଁକି ଛାଡ଼ିଲେନି? କଣ ବି ଆପଣ ଲୁଚେଇକି ରଖିଲେ? କାଲି ହବ ପାର୍ଲାମେଣ୍ଟ, ଆଜି ରାତିରେ ଦଉଛ, ତାର ଉଦ୍ଦେଶ୍ୟ କଣ?
ତ ଆପଣଙ୍କ ଆଶଙ୍କା ସଂଖ୍ୟା ବଳରେ ଏକୁ ପାରିତ ବି ହେଇଯାଇପାରେ ସଂସଦରେ ଏ ବିଲ୍କୁ।
ଆପଣ କୁହନ୍ତୁ, ମୁଁ ଆପଣଙ୍କ ମାନନୀୟ ଆଜ୍ଞା, ମେଜରିଟି ଶୁଣନ୍ତୁ, କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ହେଲେ 2/3 ଦରକାର, କିନ୍ତୁ ଏଇ ଯୋଉ ମହିଳା ବିଲ୍ ବି କେବଳ ବିଲ୍ରେ ପାସ୍ ହବା ଦରକାର। ଆପଣ ଏଠି ଗୋଟେ ପ୍ରଶ୍ନ, ଆପଣ ଜଣେ ମାନନୀୟ ଓଡ଼ିଶାର ଆପଣ ସବୁଠୁ ହାଏଷ୍ଟ ଇଏ ସର୍କୁଲେଟ ଭିଉଅର୍ସ ଚ୍ୟାନେଲ ହଉଛନ୍ତି ଆପଣଙ୍କର। ଆପଣ ମତେ ଗୋଟେ କଥା କୁହନ୍ତୁ।
ଶ୍ରୀଯୁକ୍ତ ଅରୁଣ ସାହୁ, ଏବେ ଦଳ ମତ ନିର୍ବିଶେଷରେ ଓଡ଼ିଶାର ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ ବିଜେଡି, ବିଜେପି, କଂଗ୍ରେସ ସବୁ ରାଜନୈତିକ ଦଳ ଏକାଠି ହେବେ କି ଅପୋଜ କରିବେ?
ମୁଁ ସେଇ କଥା ଆପଣଙ୍କୁ କହୁଛି, ଆପଣ ଜଣେ ଇଲେକ୍ଟ୍ରୋନିକ ମିଡିଆର ବାଦଶାହ। ଆପଣ ମତେ ଗୋଟେ କଥା କୁହନ୍ତୁ, ଆପଣ ଏ କଥାକୁ ଯଦି ଆଗରୁ ଜାଣିଥାନ୍ତେ, ଆପଣଙ୍କ ଅନେକ ସମୟ ଦେଇକି ତାପରେ ବହୁତ ଚର୍ଚ୍ଚା କରିଥାନ୍ତେ, ଲୋକମାନେ ଆୱାର ହେଇଥାନ୍ତେ, ଲୋକମାନେ ମତାମତ ଦେଇଥାନ୍ତେ। ତାପରେ ସେମାନେ ଶୁଣନ୍ତୁ, ବିଭିନ୍ନ କର୍ଣ୍ଣରରୁ ସେମାନେ ମତାମତ ଦବା ଦରକାର, ବହେସ ହବା ଦରକାର, ବିତର୍କ ହବା ଦରକାର, ନିର୍ଯାସରେ ପହଞ୍ଚିବା ଦରକାର। ସରକାର ମଧ୍ୟ ତାଙ୍କର କୋଉଠି କଣ କଲେ ଠିକ ହବ ସେଇଠିକି ଯିବା ଦରକାର। ନହେଲେ ଆପଣଙ୍କୁ କହିଦଉଛି, ଭାରତ ବର୍ଷରେ ଏପରିକି ଦାକ୍ଷିଣାତ୍ୟରେ ଯଦି ସେମାନେ ଆଞ୍ଚ ଆସିବ ତାହେଲେ ଦେଶ ବିଭାଜନ ଆଡକୁ ପଳେଇ ଯାଇପାରେ। ଆପଣ ଏତେ ସହଜ କଥା ଭାବନ୍ତୁନି, ଏଇଟା ଛୋଟିଆ କଥା ନୁହଁ। ତାପରେ ଓଡ଼ିଶାର ଯଦି 3.9ଟା 3.4 ହବ, ଆମେ କାହିଁ ଓଡ଼ିଶାବାସୀ ସହିଯିବା? କଣ ପାଇଁ?
3.9 ରୁ ଅଧିକ ନ ହଉ, କିନ୍ତୁ 3.9। ରାଧାମାଧବ, କୁହନ୍ତୁ।
ମୁଁ କହୁଛି, ଯେହେତୁ ଡିଲିମିଟେସନ କଥା ମଧ୍ୟ ରହିଛି, ସୀମା ପୁନର୍ନିର୍ଦ୍ଧାରଣ ହେଲେ ଅନେକ ରାଜନୈତିକ ନେତାଙ୍କର କ୍ୟାରିୟର, ପଲିଟିକାଲ କ୍ୟାରିୟର ମଧ୍ୟ ଖତମ ହେଇଯାଇପାରେ, ଏମିତି ମଧ୍ୟ ଏକ ଆଶଙ୍କା ରହୁଛି।
ଶୁଣନ୍ତୁ ଆଜ୍ଞା, କେହି କୋଳି ଖାଇକି ମଞ୍ଜି ପୋତି ନାହାନ୍ତି। ଦୀର୍ଘ ଦିନ ଧରି ବାରମ୍ବାର ଏମଏଲଏ ହଉଥିବ କି ଏମପି ହଉଥିବ କି କଣ ହଉଥିବ, ସେଥିରେ ମୁଁ ବିଶ୍ୱାସ କରେନି। ଯଦି ସେଇଥିରେ ସ୍ୱଚ୍ଛତା ରଖିବେ ଭଲ। ଯଦି କାହାକୁ କାଟିବାକୁ, କୋଉ ପ୍ରତିପକ୍ଷ ବା ବିରୋଧୀ ଦଳ ନେତାଙ୍କୁ କ୍ଷୟର କରିବାକୁ ଯଦି କରିବେ, ତାହେଲେ ବହୁତ ଖରାପ କଥା, ଏଟା ଭୁଲ କଥା ହେଇଯିବ। ତେଣୁ ସ୍ୱଚ୍ଛତା, ଟ୍ରାନ୍ସପାରେନ୍ସି ଏବଂ ଅନେଷ୍ଟ ୱେରେ କରିବା ଦରକାର। ମୁଁ କହିବା ଲୁଚା ଚୋରା କଣ ପାଇଁ?
କିନ୍ତୁ ଆପଣଙ୍କୁ ସପୋର୍ଟ କରିବ ବିଜେପି? ବିଜେଡି ଯୋଉ ପ୍ରସଙ୍ଗ ଉଠାଉଛି, ଭାରତୀୟ ଜନତା ପାର୍ଟିର ସପୋର୍ଟ ମିଳିବ, କାରଣ ଡବଲ ଇଞ୍ଜିନ ସରକାର।
ସେମାନେ ଗୋଟେ କଥା ଦାବି କରୁଛନ୍ତି, ଆପଣଙ୍କର ଭାରତ ବର୍ଷରେ ମୋଦିଙ୍କ ସରକାର ଯେ ସେ ବହୁତ ଟ୍ରାନ୍ସପାରେଣ୍ଟ, ଉତ୍ତରଦାୟୀ। ଯଦି ଟ୍ରାନ୍ସପାରେଣ୍ଟ, ତାହେଲେ ବର୍ଷେ ପୂର୍ବରୁ ଛାଡ଼ିଦେଲନି ବଜାରକୁ, ଲୋକଙ୍କ ବିଚାରକୁ। ଯଦି ବର୍ତ୍ତମାନ ଟ୍ରାନ୍ସପାରେଣ୍ଟ, ଆପଣ ଏଇ ଯୋଉ ବଜେଟ ସେସନ ଚାଲିଲା, ବଜେଟ ସେସନ ସରିନି, ତାର 3 ଦିନ ବାକି ରଖି କରିଛନ୍ତି, କାହିଁକିନା ସାଇନ୍ ହେଇନଥିଲା। ତେଣୁକରି ଆପଣଙ୍କର ଯୋଉ ଏଇ 3 ଦିନ ରଖିଲେ, ଆପଣ ଯୋଉଦିନ 2 ତାରିଖରେ ତାଙ୍କର ପାର୍ଲାମେଣ୍ଟ ସରିଲା ସେଦିନ ଛାଡ଼ିଲେନି, 15 ଦିନ ସମୟ ଦେଇଥାନ୍ତେ କି ନହେଲେ ଯେତେବେଳେ ପାର୍ଲାମେଣ୍ଟ ଆରମ୍ଭ ହେଲା ଏଇ ବଜେଟ ସେସନ, ସେତେବେଳେ ଛାଡ଼ିଲେନି, ବିଲ୍ ଉପସ୍ଥାପିତ କରି ସମସ୍ତେ ପଢିଥାନ୍ତେ, ଜାଣିଥାନ୍ତେ, ତର୍ଜମା ହେଇଥାନ୍ତା। ମୋର ପଏଣ୍ଟ ହଉଛି ଲୁଚଉଥିଲେ କଣ?
ଶ୍ରୀଯୁକ୍ତ ଅରୁଣ ସାହୁ, ଆପଣଙ୍କର ଇଏ ମତ ଯେ କାହିଁକି ଆକୁ ବହୁ ପୂର୍ବରୁ ଜଣାଗଲାନି, ତରବରିଆ ଭାବେ ହଠାତ୍ ଅଣାଯାଉଛି, ସବୁ ଷ୍ଟେକ୍ ହୋଲ୍ଡର, ସାଧାରଣ ଜନତା ସମସ୍ତଙ୍କର ମତ ନିଆଯାଇଥାନ୍ତା, ତାପରେ ଇଏ ହୁଏତ ଏ ବିଲ୍ ଆସିଥିଲେ ବହୁତ ଭଲ ହେଇଥାନ୍ତା। ଏବଂ ଶେଷରେ ଆପଣ ଏହା ଦାବି ରଖୁଛନ୍ତି ଯେ ଓଡ଼ିଶାର ପଛେ 3.9ରୁ ଅଧିକ ନ ବଢୁ ରିପ୍ରେଜେଣ୍ଟେସନ, କିନ୍ତୁ ଆଟଲିଷ୍ଟ 3.9 ରହୁ, ତାଠୁ କମ୍ ନ ହଉ ବା 3.4 ନ ହଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅରୁଣ ସାହୁ, ଆମ ସହିତ ଅଧିକ ଆଲୋଚନା ପାଇଁ।